ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ପରବର୍ତ୍ତୀ ଏକ୍ଜାମିନେସନ୍ ସାହିତ୍ୟ ପେପର ଅଛି। ତ ଏହି ସାହିତ୍ୟ ପରୀକ୍ଷାର ଯେଉଁ ସବଜେକ୍ଟିଭ ଡିପାର୍ଟମେଣ୍ଟ ଅଛି, ସେଥିରେ କେଉଁ ଲଙ୍ଗ କୋଶ୍ଚିନ୍ଟି ପରୀକ୍ଷାରେ ଆସିବ, ଅର୍ଥାତ୍ କେଉଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆମେ ପଢ଼ିକି ଯିବା, ଯାହାଫଳରେ ସେଥିରୁ ଆମେ ପ୍ରପରଲି ଡେସ୍କ୍ରାଇବ୍ କରିକି ଲେଖିପାରିବା। ଦେଖନ୍ତୁ, ସବୁ ଲଙ୍ଗ କୋଶ୍ଚିନ୍ ତ ଆମେ ପ୍ରିପେୟାର ହେଇକି ଯାଇପାରିବା। ଯଦି ଆମେ ପର୍ଟିକୁଲାରଲି କହିବା କି ଏଇ କିଛିଟା କୋଶ୍ଚିନ୍ ଅଛି ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବ, ତ ଆପଣମାନେ ସେଇଟାକୁ ଟିକେ ଡିପଲି ପଢ଼ିବେ, ତାକି ସେ କୋଶ୍ଚିନ୍ଟା ଆସିଗଲେ ଆପଣମାନେ ପୁରା ପେପର ଚିରି ଦେଇକି ଆସିବେ। ମାନେ କହିବାର ଅର୍ଥ ହେଉଛି କି ଆପଣମାନେ ସେଇ କୋଶ୍ଚିନ୍ଟାକୁ ଏତେ ବଢ଼ିଆ ସେ ଡେସ୍କ୍ରାଇବ୍ କରିକି ଲେଖିବେ କି ପରୀକ୍ଷକ ଆପଣମାନଙ୍କୁ 5ରୁ 5 ଦେଇକି ହିଁ ରହିବ। ଠିକ୍ ଅଛି, ମାନେ କିଛି ଏକ ମାର୍କ ବି କାଟିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଜେକ୍ଟିଭରୁ 50 50 ମାର୍କ ଉଠି ହେବ କିମ୍ବା 46 47 ତ ଆମେ ଉଠେଇ ଦେବୁ। ବଟ୍ ଯଦି ଆମେ ସବଜେକ୍ଟିଭ ପେପରରେ 30ରୁ 30 ବଜେଇ ପାରିଲୁ କିମ୍ବା 28 ପର୍ଯ୍ୟନ୍ତ ବି ଆଣିପାରିଲୁ, that's enough to secure 95% on MIL paper. ମାନେ ଏତିକି ହିଁ ଯଥେଷ୍ଟ 95% ମାର୍କ ଉଠାଇବାକୁ ସାହିତ୍ୟରେ। ଆଣ୍ଡ ଯେଉଁମାନେ ବି ସାହିତ୍ୟରେ 90% ଉପରକୁ ମାର୍କ ରଖୁଛନ୍ତି, ତାଙ୍କୁ ଗୋଟେ ସ୍କଲାରସିପ୍ ଅଛି ଓଡ଼ିଶା ବୋର୍ଡ଼ ତରଫରୁ, ତ ସେଇଟା ମିଳିଯିବ ଆପଣମାନଙ୍କୁ। ସେ ବିଷୟରେ ମୁଁ ତଥ୍ୟ ପରବର୍ତ୍ତୀ ସମୟରେ ଦେଇଦେବି, କେଉଁ ସ୍କଲାରସିପ୍ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ପକାଇବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ସେଇଭଳି କିଛି ସବଜେକ୍ଟିଭ କୋଶ୍ଚିନ୍ ସିଲେକ୍ସନ୍ ଆକାରରେ ନେବା, ଯାହାକି 100% ଚାନ୍ସ ନହେଲେ ବି 95% ଚାନ୍ସ ଅଛି କି ପରୀକ୍ଷାରେ ଆସିବ। ଏମିତି କିଛି ବିଷୟ ଅଛି ଯେଉଁ ବିଷୟରୁ ପ୍ରଶ୍ନ ଆସିବ ନାହିଁ, କିନ୍ତୁ ସେଇ ବିଷୟରେ ଏମିତି ଗୋଟେ କୋଶ୍ଚିନ୍ ଅଛି ଯେଉଁ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ପରୀକ୍ଷାରେ ବାରମ୍ବାର ଦେଖିବାକୁ ମିଳୁଛି। ତ ବିଷୟର ୱେଟେଜ୍ ନଥାଇକି ବି ଗୋଟେ କୋଶ୍ଚିନ୍ର ୱେଟେଜ୍ ଅଛି, ସେ ବିଷୟକୁ ବି ଆମେ ଡିସ୍କସନ୍ କରିବା, ସେ କୋଶ୍ଚିନ୍କୁ ବି ଆମେ ଡିସ୍କସନ୍ କରିବା। ତ ମୁଁ ଚାଲନ୍ତୁ ନେଇଯାଉଛି ଆପଣମାନଙ୍କୁ କ'ଣ କ'ଣ କୋଶ୍ଚିନ୍ ଆଣିଛି, ସେ ବାବଦରେ ତ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଦେଉଛି, କିନ୍ତୁ ତା ପୂର୍ବରୁ ଆମେ କିଛି ଡିସ୍କସନ୍ କରିବା, ତାପରେ ସେ ଟପିକକୁ ଯିବା, ମାନେ କେଉଁ କେଉଁ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବା ତାହା ଉପରକୁ ଯିବା। ସର୍ବପ୍ରଥମେ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ଏ ସମସ୍ତ PDF ଆପଣମାନଙ୍କୁ ସେଇଠାରେ ମିଳିଯିବ ଆନ୍ସର ସହିତ, ଅର୍ଥାତ୍ ଆପଣମାନେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକୁ ପର୍ଟିକୁଲାରଲି ପଢ଼ିବେ, ତାହାର କୋଶ୍ଚିନ୍ ଆଣ୍ଡ ଆନ୍ସର ସବୁ PDF ଆକାରରେ ବନେଇକି ଟେଲିଗ୍ରାମରେ ମିଳିଯିବ। ଓକେ, ତ ଚାଲନ୍ତୁ ମେନ୍ ଟପିକକୁ ଯିବା। ଆମେ କେବଳ ସର୍ବମୋଟ ଦୁଇଟି ବିଷୟକୁ ପ୍ରଥମ ଟାର୍ଗେଟରେ ରଖିଛନ୍ତି। ସେ ଦୁଇଟି ଯାକ ବିଷୟ କ'ଣ କ'ଣ ଅଟନ୍ତି ନା ନରେନରୁ ବିବେକାନନ୍ଦ ଏବଂ ସର୍ବଂ ସହା ମାଟି। କ୍ଲିଅର ଅଛି ସମସ୍ତଙ୍କୁ? ମୁଁ କ'ଣ କହିଲି କ୍ଲିଅର ଅଛି ପିଲାମାନେ? ନରେନରୁ ବିବେକାନନ୍ଦ ବିଷୟଟି ଆପଣମାନଙ୍କର ଗଦ୍ୟ ବିଭାଗର ଅଟେ। ମାନେ ଏଠୁ ଆପଣମାନଙ୍କର ଗୋଟେ କୋଶ୍ଚିନ୍, ତ ଦୁଇଟି ଯେଉଁ କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ଫିକ୍ସ ନରେନରୁ ବିବେକାନନ୍ଦ। ଆପଣମାନେ ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଫୁଲ୍ଲି ପ୍ରିପେୟାର୍ଡ ହେଇକି ଯାଆନ୍ତୁ। କୌଣସି ଆଙ୍ଗେଲରୁ କୋଶ୍ଚିନ୍ ବି ଆସୁ, ଏଇ ନରେନରୁ ବିବେକାନନ୍ଦ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତା ପ୍ରତିବଦଳରେ ଆପଣମାନେ ବାକି ସବୁତକ କୋଶ୍ଚିନ୍ ପଢ଼ିଲେ ଭଲ ପ୍ରତ୍ୟେକ ବିଷୟରୁ। ଯେମିତିକି ଆପଣମାନଙ୍କର ବିଷୟ କ'ଣ କ'ଣ ରହିଯାଉଛି ନା ଆପଣମାନଙ୍କର ଗଦ୍ୟ ବିଭାଗରେ ଆଉ କିଛି କୋଶ୍ଚିନ୍ ରହିଯାଉଛି, ଯେମିତିକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଢ଼ିପାରିବେ, କିମ୍ବା ଜନ୍ମଭୂମି ପଢ଼ିପାରିବେ, କିମ୍ବା ଓଡ଼ିଆ ସାହିତ୍ୟ କଥା ପଢ଼ିପାରିବେ। ଓଡ଼ିଆ ସାହିତ୍ୟ କଥା ବିଷୟରୁ ତ ଆଦୌ କୋଶ୍ଚିନ୍ ଆସେ ନାହିଁ, ଲଙ୍ଗ କୋଶ୍ଚିନ୍। ତାହେଲେ ଯଦି ଆପଣମାନେ ନରେନରୁ ବିବେକାନନ୍ଦ ବିଷୟ ପଢ଼ି ଦେଉଛନ୍ତି, ତାହେଲେ ଅଦର ସବଜେକ୍ଟକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଯଦି ନରେନରୁ ବିବେକାନନ୍ଦ ଆପଣମାନେ ପଢ଼ୁନାହାନ୍ତି, ତାହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଢ଼ିବେ ଏବଂ ଜନ୍ମଭୂମି ପଢ଼ିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି ପଢ଼ିବେ। ବଟ୍ ପରିଶେଷରେ ନରେନରୁ ବିବେକାନନ୍ଦ ପଢ଼ି ସାରିଲା ପରେ ସମ୍ୟକ ଭାବରେ ଆପଣମାନେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ବିଷୟଟିକୁ ପଢ଼ି ନେବେ ଆଣ୍ଡ ଜନ୍ମଭୂମିକୁ ହାଲକାରେ ପଢ଼ି ନେବେ। ଦୁଇଟି ଯାକ ବିଷୟ ସମେଟିଭ୍ ଆସେସମେଣ୍ଟ 1ରୁ ଆସୁଛି, ତେଣୁକରି ୱେଟେଜ୍ ବି କମ୍ ଆଣ୍ଡ ନରେନରୁ ବିବେକାନନ୍ଦ ବିଷୟଟି ପରୀକ୍ଷାରେ ବାରମ୍ବାର ପଚାରି ଆସୁଅଛି, ତ ଆପଣମାନେ ଏଟାକୁ ଫାଷ୍ଟ ପ୍ରାୟୋରିଟିରେ ରଖନ୍ତୁ। ସେକେଣ୍ଡ, ଆପଣମାନଙ୍କର ପଦ୍ୟ ବିଭାଗକୁ ଯିବା। ପଦ୍ୟ ବିଭାଗରେ ମୁଁ ଟାର୍ଗେଟରେ ରଖିଛି ସର୍ବଂ ସହା ମାଟି। ଏଇ ବିଷୟରୁ 100% ଗୋଟେ କୋଶ୍ଚିନ୍ ଆସିଯାଉଛି। ତା ପ୍ରତିବଦଳରେ ଯଦି ଏଇ ବିଷୟ ଆପଣମାନେ ଛାଡ଼ୁଛନ୍ତି, ପଢ଼ିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ କ'ଣ କ'ଣ ପଢ଼ିବେ? ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଦୁଇଟା ବିଷୟ ହେଲା। ପରବର୍ତ୍ତୀ ସମୟରେ ଆଉ କ'ଣ ପଢ଼ିବେ? ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହାକୁ ବି ପଢ଼ିବେ। ତା ପ୍ରତିବଦଳରେ ଆଉ କ'ଣ ପଢ଼ିବେ? ମଙ୍ଗଳେ ଅଇଲା ଉଷା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଏଇ ଚାରିଟା ଯାକ ବିଷୟ ପଢ଼ିକି ଯିବେ ନା ସର୍ବଂ ସହା ମାଟି ବିଷୟକୁ ପଢ଼ିକି ଯିବେ। ତ ମୋର ସଜେସନ୍ ରହିବ କି ଆପଣମାନେ ସର୍ବଂ ସହା ମାଟିକୁ ସର୍ବପ୍ରଥମେ ପୁରା ଜିରୋ ଲେବୁଲରୁ କ୍ଲିୟର କରନ୍ତୁ। କିଛି ବି କୋଶ୍ଚିନ୍ ପଡ଼ିଲା, ତାକୁ ମୁଁ ଯେମିତି ଡେସ୍କ୍ରାଇବ୍ କରିକି ଲେଖିପାରୁଥିବି। ଓକେ, ଏ ବିଷୟ ପରେ ସବୁଠୁ ଯଦି ଅଧିକା ଇମ୍ପୋର୍ଟାନ୍ସ ରହିଲା, ମାନେ ଏ ବିଷୟ ତ ଆପଣମାନେ କଭର କରିଦେଲେ, ତ ଏଇ ଚାରିଟା ଯାକ ବିଷୟ ନ ପଢ଼ିକି ଯଦି ବି ଆପଣମାନେ ଚାହୁଁଛନ୍ତି ସମ୍ୟକ ଭାବରେ କିଛି ବିଷୟକୁ ରିଭିଜନ କରିକି ଯିବାକୁ, ତାକି କୋଶ୍ଚିନ୍ ବି ଯଦି ଆସିଗଲା ତ ଆପଣମାନେ ଯେମିତି ଆଟେଣ୍ଡ କରିପାରନ୍ତି।
ତାହେଲେ ସେ ବିଷୟ ହେବ ମଙ୍ଗଳେ ଅଇଲା ଉଷା, ଯେଉଁଟାକି SA 2ର ସିଲାବସ୍ରେ ଅଛି। ଅର୍ଥାତ୍ ମୋ କହିବା କଥା ହେଲା, ଯଦି ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେଉନି ସର୍ବଂସହା ମାଟି, ତାହେଲେ ସେକେଣ୍ଡ ପ୍ରାୟୋରିଟିରେ ଆପଣମାନେ ମଙ୍ଗଳ ଅଇଲା ଉଷା ପଢ଼ିପାରିବେ, କିମ୍ବା ସର୍ବଂସହା ମାଟି ପଢ଼ି ସାରିଲା ପରେ ବି ଯଦି ଆଉ ଟିକେ ଏକ୍ସଟ୍ରା ପ୍ରିପେୟାର୍ଡ ହେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳ ଅଇଲା ଉଷାକୁ ପଢ଼ିକି ଯାଆନ୍ତୁ। ଓକେ, ଏହା ବ୍ୟତୀତ ସମୟ ମିଳୁଛି ତ ଏଇ ତିନିଟା ଯାକ ବିଷୟ ପଢ଼ନ୍ତୁ, ଯେଉଁ ତିନିଟା ଯାକର ବିଷୟ ନାଁ ହେଲା ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ମୋଷ୍ଟ ପ୍ରାୟୋରିଟିରେ ଆମେ ଯେଉଁ ଦୁଇଟା ବିଷୟ ରଖିଲେ, ସେ ଦୁଇଟା ଯାକ ବିଷୟ କ'ଣ କ'ଣ ହେଲା? ଗୋଟେ ହେଲା ଗଦ୍ୟ ବିଭାଗରୁ ନରେନ୍ଦ୍ର ବିବେକାନନ୍ଦ, ସେକେଣ୍ଡ ହେଲା ପଦ୍ୟ ବିଭାଗରୁ ସର୍ବଂସହା ମାଟି। ଏହା ସହିତ ସର୍ବଂସହା ମାଟି ସହିତ ଆମେ ଆଉ କ'ଣ ପଢ଼ିକି ଯିବା ବୋଲି କହିଲେ? ମଙ୍ଗଳେ ଅଇଲା ଉଷା। କିଛି ବି କୋଶ୍ଚିନ୍ ଆସୁ, ଆପଣଙ୍କୁ ଆଟେଣ୍ଡ କରିବାର ଅଛି। କେମିତି ଏ ଲଙ୍ଗ କୋଶ୍ଚିନ୍କୁ ଲେଖିବେ ଯଦି ପ୍ରପର ୱେଜ୍ରେ ଜାଣିନାହାନ୍ତି, ଯାହାକି ଅଳ୍ପ ଲେଖିବା ପରେ ମଧ୍ୟ 5ରୁ 5 ମିଳିଯିବ, ତାହେଲେ କମେଣ୍ଟରେ ପଚାରିପାରିବେ, ସାର୍ କେମିତି ଲେଖିବୁ, ପ୍ଲିଜ୍ ଗୋଟେ ଭିଡ଼ିଓ ଆଣିଦିଅନ୍ତୁ। ତାହେଲେ ମୁଁ ସେ ଭିଡ଼ିଓ ନେଇକି ଆସିବି। ସୁନ୍ଦର ୱାର୍ଡ଼ରେ କେମିତି ଲେଖିପାରିବେ, କବି ପରିଚୟ କ'ଣ ଦେବା ଦରକାର, କ'ଣ ଲେଖିବା ଉଚିତ ନୁହଁ, ସେ ସବୁ ବିକଳ୍ପ ଭାବରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଓକେ, ବାସ୍ ଆପଣଙ୍କୁ ଏଥିପାଇଁ ଗୋଟେ କାମ କରିବାକୁ ପଡ଼ିବ, ଏଇ ଭିଡ଼ିଓକୁ ନିଜର ହ୍ୱାଟ୍ସଆପ୍ର ସବୁ ଗ୍ରୁପରେ ସେୟାର କରିବାକୁ ପଡ଼ିବ ଆଣ୍ଡ ନିଜର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିବାକୁ ପଡ଼ିବ। ସବୁ ପିଲାମାନଙ୍କୁ ସେୟାର କଲେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବ ଆଣ୍ଡ ଇଚ୍ଛା ଆସିବ ଗୋଟେ କି ନାହିଁ, ପିଲାମାନେ ବହୁତ ମାତ୍ରାରେ ଡିମାଣ୍ଡ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଏବେ ଯିବା କୋଉ କୋଉ କୋଶ୍ଚିନ୍ ଗୁଡ଼ିକ ଆମେ ପଢ଼ିବା, କୋଉ ବିଷୟରୁ କୋଶ୍ଚିନ୍ ଆସେନି କିନ୍ତୁ କୋଉ ପର୍ଟିକୁଲାରଲି କୋଉ କୋଶ୍ଚିନ୍ଟା ହିଁ ପରୀକ୍ଷାରେ ଆସେ, ସେ ବାବଦରେ ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ ସର୍ବପ୍ରଥମେ ଲଙ୍କା ଯାତ୍ରା ନିମନ୍ତେ, ଗୋଟେ ମିନିଟ୍ ପିଲାମାନେ, ବ୍ୟାକଗ୍ରାଉଣ୍ଡ ବହୁତ ଭଏସ୍ ଆସୁଛି, ତେଣୁକରି ମୁଁ ଟିକେ ପଜ୍ କରିଦେଉଛି। I think ଏବେ ଆଉ ଭଏସ୍ ଆସୁନଥିବ, ଠିକ୍ ଅଛି? ତ ମୁଁ ବ୍ୟାକଗ୍ରାଉଣ୍ଡ ସବୁ ବନ୍ଦ କରିଦେଇଛି। ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ପଠିତ କବିତାରେ କିଭଳି ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣିତ ହୋଇଛି ବୁଝାଇ ଲେଖ। ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିବା ମୂଳରେ ସନ୍ନ୍ୟାସୀ ବିବେକାନନ୍ଦଙ୍କର କେଉଁ ଉଦ୍ଦେଶ୍ୟ ଥିଲା? ଲକ୍ଷ୍ମୀକାନ୍ତ ଦୁରାରୋଗ୍ୟ ବ୍ୟାଧିରେ କିପରି ପୀଡ଼ିତ ହେଲେ ଓ ତାଙ୍କର ଜୀବନଧାରା କିପରି ବିତିଗଲା ଗତିକଲା ବର୍ଣ୍ଣନା କର। ଯେଉଁମାନଙ୍କୁ ସ୍କ୍ରିନସଟ୍ ନେବାର ଅଛି ସ୍କ୍ରିନସଟ୍ ନେଇପାରିବେ କିମ୍ବା ସିମ୍ପଲ୍ ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ସବୁ କୋଶ୍ଚିନ୍ ଆପଣଙ୍କୁ ସେଇଠାରେ ମିଳିବ ଆନ୍ସର ସହିତ। ଠିକ୍ ଅଛି, ପରବର୍ତ୍ତୀ ପେଜକୁ ଯିବା। ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ ଅଟେ, ଏହା କହିବାର ଯଥାର୍ଥତା ପ୍ରତିପାଦନ କର। ପଠିତ କବିତା ଅନୁସାରେ ଚିଲିକାରେ ସାୟନ୍ତନ ପରିବେଶ ବର୍ଣ୍ଣନା କର। କୋଶ୍ଚିନ୍କୁ ଷ୍ଟାର ମାର୍କ ଦେଲି। ଏଇ ବିଷୟରୁ କୋଶ୍ଚିନ୍ ଯଦି ବି କିଛି ଆସିବ ତାହେଲେ ହେଉଛି ଏଇଟା। ମୁଁ ପ୍ରଥମରୁ କହିଛି ଏଇ କବିତା ବିଷୟରୁ କେବଳ ଦୁଇଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଛି ପଢ଼ିକି ଯିବାକୁ, ତେବେ ଏ ବିଷୟକୁ ମୁଁ ସେଥିରେ ଇନଭଲ୍ଭ କରିନାହିଁ। କିନ୍ତୁ ଯଦି ଏ ବିଷୟକୁ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ତାହେଲେ କେବଳ ଏଇ ଗୋଟେ କୋଶ୍ଚିନ୍କୁ ପଢ଼ିକି ଯିବେ। ଠିକ୍ ଅଛି, ଯଦି ପଢ଼ିବାକୁ ଚାହୁଁଛନ୍ତି ଏ ବିଷୟ କେବଳ ଏଇ ଗୋଟେ କୋଶ୍ଚିନ୍ ପଢ଼ିକି ଯିବେ, ଭଲସେ ପଢ଼ିକି ଯାଆନ୍ତୁ। ଯଦି ବି ପହିଲା ଏମିତି ଲେଖନ୍ତୁ ଯେମିତି 5ରୁ 5 ମାର୍କ ମିଳିବ ହିଁ ମିଳିବ। ଠିକ୍ ଅଛି, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଆଲୋଚନା କର। ଦେଖ, ଏଇ ବିଷୟରୁ 3-4 ପ୍ରକାରର କୋଶ୍ଚିନ୍ ଆସିବ, ଆପଣଙ୍କୁ ସବୁ ମଡ୍ୟୁଲ ପାଇଁ ପ୍ରିପେୟାର୍ଡ ହେଇକି ଯିବାକୁ ପଡ଼ିବ। ଏଇ କୋଶ୍ଚିନ୍ ଆସୁଛି ମାନେ ଆସୁଛି ଏ ବିଷୟରୁ, ତ ଆପଣଙ୍କୁ ଭଲସେ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ପିଲାମାନେ ବିଶ୍ୱାସ ଅଛି ନା ସିଲେକ୍ସନ୍ କୋଶ୍ଚିନ୍ ଆସିବ ବୋଲି? Because ମୁଁ ଲଙ୍ଗ କୋଶ୍ଚିନ୍ ଗଣିତରେ 6ଟା ଦେଇଥିଲି, ଯେଉଁଥିରୁ ଡାଇରେକ୍ଟଲି 5ଟା କୋଶ୍ଚିନ୍ ଆସିଥିଲା, ଆଉ ଯେଉଁ 6 ନମ୍ବର କୋଶ୍ଚିନ୍ଟା ଆସିନଥିଲା ସେଇଟାର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା। ଦ୍ୱିଘାତ ସମୀକରଣ ମନେ ଅଛି ତ? ମୁଁ କହିଥିଲି ଦ୍ୱିଘାତ ସମୀକରଣରୁ ଗୋଟେ କୋଶ୍ଚିନ୍ ଆସିବ, ପରିସଂଖ୍ୟାନରୁ ଗୋଟେ କୋଶ୍ଚିନ୍ ଆସିବ। ପରିସଂଖ୍ୟାନରୁ ତ ଆସିଲା, ଦ୍ୱିଘାତ ସମୀକରଣରୁ ଆସିଲା, କିନ୍ତୁ ଏଟା ଆଉଟ୍ ଅଫ୍ ସିଲାବସ୍ରୁ ଆସିଗଲା, ଯେଉଁଥିରେ ପିଲାମାନଙ୍କୁ ମାଗଣାରେ 5 ମାର୍କ ମିଳିବି ଗଲା। ଠିକ୍ ଅଛି, ଠିକ୍ ସେହିଭଳି ବିଜ୍ଞାନର ଟୋଟାଲ ସର୍ବମୋଟ ପ୍ରଥମ କୋଶ୍ଚିନ୍ ତା ଅର୍ କୋଶ୍ଚିନ୍ ମାନେ ଟୋଟାଲ ଯେଉଁ 8ଟା ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା ତା ଅର୍ରେ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା, ଟୋଟାଲ 16ଟା କୋଶ୍ଚିନ୍ରୁ 13ଟା କୋଶ୍ଚିନ୍ ବାଜିଥିଲା। ତ ଭାବନ୍ତୁ କେତେ ଡିପଲି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି, ତ ଆପଣମାନେ ସିରିୟସଲି ନେଇକି ପ୍ରିପାରେସନ୍ କରନ୍ତୁ। ଲେଖକ ଜନ୍ମଭୂମିକୁ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ବନ୍ଦେ ଉତ୍କଳ ଜନନୀକୁ ଏକ ଜାତୀୟବାଦୀ କବିତା ରୂପେ ଆଲୋଚନା କର। ଯଦି ଏଇ ବିଷୟରୁ କିଛି କୋଶ୍ଚିନ୍ ଆସିଲା ତାହେଲେ ହେଉଛି ଏଇଟା ସେଇଟା। ଠିକ୍ ଅଛି, ଏ ବିଷୟ ତ ମୁଁ ଆପଣମାନଙ୍କୁ ସିଲେକ୍ସନରେ ଦେଇନାହିଁ, କହିଛି କି ପଢ଼ିବା ଆବଶ୍ୟକତା ନାହିଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଦେଇଛି ଆପଣମାନେ ପ୍ରଥମେ ପଢ଼ିବେ, ତାପରେ ଏ ବିଷୟକୁ ଆସିଥାନ୍ତେ। କିନ୍ତୁ ଏ ବିଷୟ ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ଏ ବିଷୟରେ କେବଳ ଏଇ କୋଶ୍ଚିନ୍କୁ ହିଁ ପଢ଼ିକି ଯିବେ। ଠିକ୍ ଅଛି, ଏ ସିଲେକ୍ସନରେ ମୁଁ ରଖିନାହିଁ କୋଶ୍ଚିନ୍, ମାନେ ବିଷୟକୁ କୋଶ୍ଚିନ୍ରେ ରଖିନାହିଁ, ଏ ବିଷୟକୁ ଇମ୍ପୋର୍ଟାନ୍ସ ଦେଇନାହିଁ, କିନ୍ତୁ ଏଇ ବିଷୟରେ ଏଇ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦେଉଛି, କେବଳ ଆଉ କେବଳ ଏଇ କୋଶ୍ଚିନ୍କୁ ହିଁ ଇମ୍ପୋର୍ଟାଣ୍ଟ ଦେଉଛି। ଯଦି ପଢ଼ିବେ ତ କେବଳ ଏଇ କୋଶ୍ଚିନ୍କୁ ହିଁ ପଢ଼ିକି ଯିବେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍, ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱକୁ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ନରେନ୍ଦ୍ର ବିବେକାନନ୍ଦରେ ପରିଣତ କରିବା ଶ୍ରୀ ରାମକୃଷ୍ଣଙ୍କ ଭୂମିକା କିଭଳି ଥିଲା? ଦେଖନ୍ତୁ ପୂର୍ବ କୋଶ୍ଚିନ୍ରେ କିଭଳି ଥିଲା, ଏଭଳି କୋଶ୍ଚିନ୍ରେ କେମିତି ଅଛି। ତ ଦୁଇ ଜଣ ଯାକଙ୍କର ଭୂମିକା ଅଲଗା ରହିଗଲା ଏଠି, କୋଶ୍ଚିନ୍କୁ ସେଇଭଳି ଦୃଷ୍ଟିରେ ହିଁ ବର୍ଣ୍ଣନା କରିବାକୁ ପଡ଼ିବ। ଶୁକ ଓ ସାରଣ ରାବଣ ନିକଟରେ ଯାହା ଯାହା କହିଲେ ପ୍ରକାଶ କଲେ ଉଲ୍ଲେଖ କର। ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। ଇମ୍ପୋର୍ଟାଣ୍ଟ ଦେଇକି ରଖନ୍ତୁ। ଯେଉଁ ପର୍ଟିକୁଲାର କୋଶ୍ଚିନ୍ ଦେଉଛି ତାକୁ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଯେଉଁ ତିନୋଟି ବିଷୟ କହିଛି ସେଥିମଧ୍ୟରୁ ତିନୋଟି ଯାକ ଯଦି ନ ପଢ଼ି ପାରୁଛନ୍ତି, ଦୁଇଟି ବିଷୟକୁ ପଢ଼ିକି ଯିବେ। ଠିକ୍ ଅଛି। ନରେନ୍ଦ୍ର ବିବେକାନନ୍ଦ କିମ୍ବା କ'ଣ ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ରହିଥିଲା ସର୍ବଂସହା ମାଟି। ଠିକ୍ ଅଛି। ତ ଏତକ ପଢ଼ିକି ଯିବେ କହିଛନ୍ତି ମାନେ ଯିବେ। ଠିକ୍ ଅଛି। ଆଉ ଯେଉଁଟା ଏଇ ଦୁଇଟା ଯାକ ସାରିଲା ପରେ ଯେଉଁ ବିଷୟ କହିଛି ସେଇଟାକୁ ଟିକେ ଓଭରଲୁକ୍ କରିକି ଯିବେ, ଆଉ ଯେଉଁତକ ସିଲେକ୍ସନ୍ କୋଶ୍ଚିନ୍ ଷ୍ଟାର ମାର୍କ ଦେଉଛି ତାକୁ ଦେଖିକି ଯିବେ। ବିବେକାନନ୍ଦଙ୍କ ଅନ୍ତରରେ କେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା? ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଠିକ୍ ଅଛି। ମାଟିକୁ ସର୍ବଂସହା ମା ଇମ୍ପୋର୍ଟାଣ୍ଟ, ବିଷୟ ବି କୋଶ୍ଚିନ୍ ବି। କହିବାର ଯଥାର୍ଥତା ପ୍ରତିପାଦନ କର। ପଠିତ କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। ଟିକେ ଷ୍ଟାର ମାର୍କ ରଖିଥାନ୍ତୁ ପିଲାମାନେ, ମୁଁ ହାଫ୍ ଷ୍ଟାର ମାର୍କ କରୁଛି। ଠିକ୍ ଅଛି। ସମୟ ମିଳିଲେ ଏହାକୁ ପଢ଼ିବେ। ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ପ୍ରବନ୍ଧରେ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା ସବୁ ଉଲ୍ଲେଖ ରହିଛି ବର୍ଣ୍ଣନା କର। କାନ୍ତ କବିଙ୍କ ରଚିତ ଲାଳିକା ଓ ହାସ୍ୟ ଉଦ୍ଦୀପକ କବିତା ସମ୍ବନ୍ଧରେ ଲେଖ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ କବିଙ୍କ ଲେଖନୀ ଚିତ୍ରୀ ବିଚାର କର। ମାଟିର ମହନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ସୀତାଙ୍କୁ ଲାଭ କରି ତମସା ନିଜକୁ କିପରି ଭାଗ୍ୟବତୀ ମନେ କରିଛନ୍ତି ବର୍ଣ୍ଣନା କର। ଓକେ, ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତମସା ଜାଣିଛନ୍ତି ତ ସେ କିଏ? ସୀତାଙ୍କୁ ନେଇକରି ତାଙ୍କ କାହାଣୀ କ'ଣ ଥିଲା? ଭାଗ୍ୟବତୀ କିପରି ମନେ କଲେ ତମସା ନିଜକୁ? ସେ ସବୁ ଡିଟେଲ୍ସରେ ବର୍ଣ୍ଣନା କରିବାକୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଏଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କବି ସୂର୍ଯ୍ୟଙ୍କ ଗୀତାମୃତ ରାଧାନାଥ ରାୟଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି କରିଥିଲା ତାହା ବର୍ଣ୍ଣନା କର। ମୁଁ ଯେଉଁଗୁଡ଼ା କେବଳ ଅଣ୍ଡରଲାଇନ୍ କରିଦେଉଛି ବା ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ ଦେଉନି, ତାକୁ ପରବର୍ତ୍ତୀ ସମୟରେ ପଢ଼ିବି। ସବୁତକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟନ୍ତି, କିନ୍ତୁ ଯେଉଁଗୁଡ଼ା ଷ୍ଟାର ମାର୍କ ଦେଇଛି ଆଗ ପଢ଼ିବେ, ଯେଉଁ ବିଷୟକୁ ଷ୍ଟାର ମାର୍କ ଦେଇଥିଲି ଆଗ ପଢ଼ିବେ, ତାପରେ ସମୟ ବଳିଲା ଏ ବିଷୟର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ଏଇ ସିଲେକ୍ସନରୁ ଦେଖିକି ଯାଇପାରିବେ। ଠିକ୍ ଅଛି। ସେଲ୍ଫ ସିଲେକ୍ସନ୍ ବି କିଛି ଅଛି ପିଲାମାନେ। ମୁଁ ଯେଉଁ ଦୁଇଟି ବିଷୟ ଆଗ କହିଲି ତାକୁ ପଢ଼ିବେ, ତାପରେ ଥାର୍ଡ଼ ବିଷୟ ଯେଉଁଟା ଇମ୍ପୋର୍ଟାଣ୍ଟ ଦେଇଛି, ତାପରେ ଯେଉଁ ପର୍ଟିକୁଲାର କ୍ୱେଶ୍ଚିନ୍ରେ ଷ୍ଟାର ମାର୍କ ଦେଇଛି ତାକୁ ପଢ଼ିବେ। ସ୍କ୍ରିନସଟ୍ ନେଉଥାନ୍ତୁ ଯେଉଁଗୁଡ଼ା ଷ୍ଟାର ମାର୍କ ଦେଉଛି। ତାପରେ ସମୟ ମିଳିଲା ଏଇ ସବୁତକ କ୍ୱେଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ନିଜକୁ କେଉଁଟା ଲାଗୁଛି ସେଲ୍ଫ ସିଲେକ୍ସନ୍ ସେଇଟାକୁ ପଢ଼ିକି ଯାଇପାରିବେ। ଠିକ୍ ଅଛି। ଆସିଯିବ ପିଲାମାନେ, ଓରିଡ୍ ହେବାର ନାହିଁ। ପଲ୍ଲୀକୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ରାଜା ମହାରାଜାଙ୍କ ସହିତ ସମ୍ପର୍କ ରଖିବା ମୂଳରେ ସନ୍ନ୍ୟାସୀ ବିବେକାନନ୍ଦଙ୍କର କେଉଁ ଉଦ୍ଦେଶ୍ୟ ଥିଲା? ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରଭୃତି ଚିତ୍ରଣ ବିଶେଷତ୍ୱ ଦର୍ଶାଅ। ଠିକ୍ ଅଛି। ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଯାହା ବି ଦେଇଛି ଆପଣମାନେ ପଢ଼ିପାରିବେ, କିନ୍ତୁ ଯାହା ଷ୍ଟାର ମାର୍କ ଦେଇଛି ଆଗ ପଢ଼ି ନେବେ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା ବିବେକାନନ୍ଦଙ୍କ ଜୀବନକୁ କିପରି ପ୍ରଭାବିତ କରିଥିଲା? ପ୍ରାବନ୍ଧିକ ବିବେକାନନ୍ଦ କ୍ୱେଶ୍ଚିନ୍ ଆସିଲା ମାନେ ତାକୁ ଛାଡ଼ିବେନି, ସବୁ ଟାଇପ୍ର କଭର କରିନେବେ। ଠିକ୍ ଅଛି। ପ୍ରାବନ୍ଧିକ ଜନ୍ମଭୂମିର ଖାଲି ମନରୁ ନୁହେଁ କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି ବୋଲି କାହିଁକି କହିଛନ୍ତି? ପଠିତ ପ୍ରବନ୍ଧକ ଅବଲମ୍ବନରେ ଆଲୋଚନା କର। କାନ୍ତ କବିଙ୍କ ବିଷୟରେ କ୍ୱେଶ୍ଚିନ୍ ଆସିଛି, କବି ସୂର୍ଯ୍ୟଙ୍କ କ୍ୱେଶ୍ଚିନ୍ ଆସିଛି, ଗୁଜୁରାଟୀ ପଣ୍ଡିତମାନଙ୍କ ସହ ସ୍ୱାମୀଜୀଙ୍କ ଧର୍ମ ଆଲୋଚନା ବିଷୟରେ ପ୍ରବନ୍ଧ ପ୍ରସଙ୍ଗ ବର୍ଣ୍ଣନା କର। ଦେନ୍ ଚିଲିକାରେ ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛନ୍ତି ତାହା ବର୍ଣ୍ଣନା କର। ଠିକ୍ ଅଛି। ପଠିତ କବିତା ଅବଲମ୍ବନରେ ଚିଲିକାରେ ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛନ୍ତି ତାହା ବର୍ଣ୍ଣନା କର। ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଥିଲା ଦୁଇଟା ଯାକ। କାନ୍ତ କବିଙ୍କ ଜୀବନ ସଙ୍ଗୀତ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଥିବା କବିତା ସମ୍ପର୍କରେ ଆଲୋଚନା କର। ଟିକେ ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ, ଏହା ତ ଇମ୍ପୋର୍ଟାଣ୍ଟ ରହିବ ହିଁ। ବିବେକାନନ୍ଦଙ୍କ କ୍ୱେଶ୍ଚିନ୍ ଆସିଲା ମାନେ ଆପଣମାନେ ତାକୁ ସ୍କିପ୍ କରିପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ବିପୁଳ ରାଜ୍ୟ ଓ ଅପରିସୀମ ବିଭବ କିପରି ଧ୍ୱଂସ ପାଇଗଲା ବର୍ଣ୍ଣନା କର। ଲକ୍ଷ୍ମୀକାନ୍ତଙ୍କ ଛାତ୍ରାବାସ ସ୍ଥାନ ଜୀବନରେ ଉଲ୍ଲେଖ ଅଛି, ଉଲ୍ଲେଖ ଲେଖ। ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଷ୍ଟାର ମାର୍କ ଦେଇଦିଅ ପିଲାମାନେ, ପଢ଼ିକି ଯିବ। ବାକି ଆଉ ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ, I think ସବୁ ସମାନ ଅଛି। ମୁଁ ଯେଉଁ 10ଟି କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ଦେଇଛି ଏଥିମଧ୍ୟରୁ ତିନୋଟି ତ ବିଷୟ ପଳେଇଲା। ଠିକ୍ ଅଛି, ତିନୋଟି ବିଷୟ ପଳେଇଲା ଇମ୍ପୋର୍ଟାଣ୍ଟ ଅନୁସାରେ, ଆଉ 7ଟି ଲଙ୍ଗ କ୍ୱେଶ୍ଚିନ୍ ରହିଲା। ତ ଏତିକି ଜିନିଷ ଆପଣଙ୍କୁ କଭର କରିକି ଯିବାକୁ ପଡ଼ିବ। ତିନୋଟି ବିଷୟ ଯଦି ପଢ଼ି ଦେଉଛନ୍ତି ମେ ବି ଆପଣମାନଙ୍କୁ ଏ 7ଟି କ୍ୱେଶ୍ଚିନ୍କୁ ଡିପଲି ଯିବା ଦରକାର ନାହିଁ, ବଟ୍ ଜଣେ ଭଲ ଷ୍ଟୁଡେଣ୍ଟ ହିସାବରେ ଏଇଟା ଆପଣଙ୍କର କର୍ତ୍ତବ୍ୟ କି ତିନୋଟି ଯାକ ବିଷୟକୁ କଭର କରିସାରିବା ପରେ ଏଇ 7ଟି ଯାକ କ୍ୱେଶ୍ଚିନ୍କୁ ଭଲସେ ପ୍ରିପାରେସନ୍ କରିକି ଯିବେ। ତାପରେ ଆପଣମାନଙ୍କର କର୍ତ୍ତବ୍ୟ ରହିବ ଯେଉଁ ଏସେ ଗୁଡ଼ିକ ବା ପ୍ରବନ୍ଧ ଗୁଡ଼ିକ ଆପଣମାନଙ୍କୁ ଦେଇଛି, ପତ୍ର ଲିଖନ କିମ୍ବା ଦରଖାସ୍ତ ଯଦି ଆପଣମାନେ ପଢ଼ିବାକୁ ସମୟ ପାଉନାହାନ୍ତି ସ୍କିପ୍ କରିପାରିବେ। ଆପଣମାନେ କ'ଣ କରିପାରିବେ, ଯେଉଁ ଅନସିନ୍ ପ୍ୟାସେଜ୍ ଦେଇଥିବ, ଅନୁଚ୍ଛେଦଟି ଦେଇଥିବ, ତାକୁ ଲେଖିକି ମଧ୍ୟ 10 ମାର୍କ ଆପଣମାନେ ସ୍କୋର କରିପାରିବେ। ମାନେ ଏଇ ଦୁଇଟା ଯାକ କଲେ 10 ମାର୍କ କିମ୍ବା ତା ପ୍ରତିବଦଳରେ ଏଇ ଅନସିନ୍ ପ୍ୟାସେଜ୍ 10 ମାର୍କ ପଡ଼ିବ। ତ ଆପଣମାନେ ଏଇ ଦୁଇଟା ଯାକ କ୍ୱେଶ୍ଚିନ୍ ପାଇଁ କେତେ ଡିପଲି ପଢ଼ିବାକୁ ପଡ଼ିବ ବୁଝିପାରୁଛନ୍ତି ତ? ଆକୁ ସ୍କିପ୍ କରିକି ଆପଣମାନେ ଅନସିନ୍ ପ୍ୟାସେଜ୍କୁ ଯାଇପାରିବେ। ବଟ୍ ଏଇଟା ସିଓର ମୁଁ ନୁହନ୍ତି କି ଅନସିନ୍ ପ୍ୟାସେଜ୍ ଅପୋଜିଟ୍ରେ ଏଇଟା ଆସିବ କି ନାହିଁ। ଯଦି ଅନସିନ୍ ପ୍ୟାସେଜ୍ ଅପୋଜିଟ୍ରେ ତ ଆସିଗଲା, ବହୁତ ବଢ଼ିଆ କଥା, ଆପଣମାନଙ୍କ ଲକ୍ ଫିଟିଗଲା ଜାଣନ୍ତୁ। ଆଣ୍ଡ ଯଦି ଅନସିନ୍ ପ୍ୟାସେଜ୍ ଅପୋଜିଟ୍ରେ ନ ଆସିକି ଅନ୍ୟ କିଛି କୋଶ୍ଚିନ୍ ଆସିଲା, ତ ପିଲାମାନଙ୍କୁ ଫସିବା ଭଳି ବୋର୍ଡ଼ କରୁଛି ବୋଲି ଜାଣିପାରିବେ। ତେବେ I Hope କି ଏତେ ସାରା ଏକ୍ଜାମିନେସନ୍ରେ ଆମେ ଯେଉଁ ପ୍ୟାଟର୍ନ ଦେଖି ସାରିଛନ୍ତି, ସବୁ ପ୍ୟାଟର୍ନରେ ଅନସିନ୍ ପ୍ୟାସେଜ୍ 10 ମାର୍କ ଅପୋଜିଟ୍ରେ କ'ଣ ଆସୁଛି ନା ଆଇଦର ଆପଣମାନଙ୍କୁ ଏସେ 5 ମାର୍କ, କ'ଣ ପତ୍ର ଲିଖନ 5 ମାର୍କ କିମ୍ବା ଦରଖାସ୍ତ 5 ମାର୍କ ରହିବ। ଏଇଟା ଗୋଟେ କୋଶ୍ଚିନ୍ 5 ମାର୍କରେ, କିମ୍ବା ଅର୍ରେ ପଡ଼ିବ ଆପଣମାନଙ୍କୁ କ'ଣ ସରଳାର୍ଥ। ଠିକ୍ ଅଛି, ଇଏ 5 ମାର୍କ ଆପଣମାନଙ୍କୁ କରିବାକୁ ପଡ଼ିବ, ପ୍ଲସ୍ ସରଳାର୍ଥ 5 ମାର୍କ କରିବାକୁ ପଡ଼ିବ, ଯାହାଫଳରେ 10 ମାର୍କ ହେଇଗଲା। ଆଇଦର ଏଇ 10 ମାର୍କ କରନ୍ତୁ, ନହେଲେ ଏଇ 10 ମାର୍କ କରନ୍ତୁ, ଏମିତି କୋଶ୍ଚିନ୍ ଆସୁଛି। ଓକେ, I Hope ଆପଣମାନଙ୍କୁ ସବୁ କୋଶ୍ଚିନ୍ ଉପରେ ଆଇଡ଼ିଆ ଆସିଯାଇଥିବ କେମିତି ଲେଖିବେ ଲଙ୍ଗ କୋଶ୍ଚିନ୍କୁ, ପଦ୍ୟ ବିଭାଗରେ କେମିତି ଲେଖିବେ, 10 ମାର୍କ 10 5 ମାର୍କର ପଦ୍ୟ ବିଭାଗରେ କେମିତି, ଗଦ୍ୟ ବିଭାଗରେ କେମିତି ଲେଖିବେ, କେଉଁଭଳି କ'ଣ ଭାଷା ପ୍ରୟୋଗ କରିବେ ଯାହାଫଳରେ ଆପଣମାନଙ୍କର ମାର୍କ ସିକ୍ୟୋର ହେବ, କବି ପରିଚୟ କେମିତି ଦେବେ, ଏ ସବୁ ଜିନିଷ ଆପଣମାନଙ୍କୁ ଦରକାର ଅଛି, ମୁଁ ଜାଣିଛି। ବାସ୍ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ। ବାକି ମୁଁ ଭିଡ଼ିଓ ନେଇକି ହିଁ ଆସିବି, ଆପଣମାନଙ୍କୁ ଡିଟେଲ୍ସରେ ଡିସ୍କ୍ରାଇବ୍ କରିବି କେମିତି ଲେଖିବେ, ସୁନ୍ଦର ମାର୍କ କେମିତି ଛାଣିକି ଆଣିବେ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଅଲ୍ the best.